Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗ୍ରୁପ୍ ସି ପୋଷ୍ଟ ପାଇଁ ଏକ୍ଜାମିନେସନ୍ ଡେଟ୍ଟି କନଫର୍ମ କରିଦିଆଯାଇଛି। ତେବେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆସିଛି, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ଟି ଆସିଛି। ଦେଖିପାରୁଥିବେ, ଆପଣଙ୍କ ସବଜେକ୍ଟ କ'ଣ ରହିଛି? Arrangement of centers for conduct of written test for combined recruitment examination Group C post. ଦେଖିପାରୁଥିବେ, "With reference to discussion made in the video conference today, I am directed to say that commission have decided to conduct written test for combined recruitment." ଆପଣଙ୍କ ଯେଉଁ ରହିଛି, ଆପଣ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର Group C post are as following program. 31/2021ରେ ଆପଣଙ୍କର ଗୋଟିଏ ସିଟିଂ ରହିବ। 11 ଏଏମ୍ରୁ 2 PM ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତାପରେ "Therefore you are requested to go ahead all of the program arrangement intimate." ଆପଣଙ୍କର ଯାହା ବି ଆପଣଙ୍କର ରିକ୍ୱେଷ୍ଟ କରାଯାଇଛି, ଅର୍ଥାତ୍ ଆପଣଙ୍କର 30/1/2022, ଅର୍ଥାତ୍ ଆପଣଙ୍କର ଜାନୁଆରୀ 30 ତାରିଖରେ ଆପଣଙ୍କର ଏକ୍ଜାମ୍ କରାଯିବ ଗ୍ରୁପ୍ ସି ପୋଷ୍ଟ ପାଇଁ। ଯେତେ ବି ଆପଣଙ୍କର ARI ଆଉ ରହିଛି SFS, ଆଉ ଆପଣଙ୍କ ଯାହା ବି ସବୁ ଏକ୍ଜାମ୍ ରହିଥିଲା, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ ଡ୍ୟୁଟି ଅଫିସର, ତା ପାଇଁ ଆପଣଙ୍କର ଏକ୍ଜାମ୍ଟି କରାଯିବ। ଆପଣଙ୍କର ଯେଉଁ ବି ରହିଛି, 30/1/2022ରେ ଏକ୍ଜାମ୍ଟି କଣ୍ଡକ୍ଟ କରାହେବ। ତେବେ ଆପଣଙ୍କୁ ତ କହିଥିଲି ଯେ ଆପଣଙ୍କର ଡିସେମ୍ବର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ସମ୍ଭବ ହେବ ନାହିଁ, ତେଣୁ ଜାନୁଆରୀରେ କଣ୍ଡକ୍ଟ କରାଯାଇପାରେ। ତେଣୁ କଥାଟି ମୋର ସତ ହେଲା। ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।